କରୋନାର ଆଉ ଏକ ଦୁଃଖଦ ଚିତ୍ର। କରୋନା ମହାମାରୀ ସମୟରେ ଅନେକ ଦୁଃଖଦ, ଲୋମହର୍ଷଣକାରୀ ଓ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ଅନେକ ସଂଯୁକ୍ତ ପରିବାର ପ୍ରତି ନିୟତିର କ୍ରୂର ପରିହାସ ସହ ସଭ୍ୟ ସମାଜକୁ ପୁଣି ଥରେ ଚେତାଇ ଦେଇଛି ଯେ ସମୟ ସବୁଠୁ ବଳବାନ। ପୁଣି ଥରେ ଅମାନବୀୟ ଓ ଦୁଃଖଦ ଚିତ୍ର ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖାଯାଇଛି। ସାନ ଭାଇର ମୃତ ଶରୀରକୁ ଉଠାଇ ମହାପରାୟଣ ଗାଡ଼ିରେ ରଖିବା ପାଇଁ ସହାୟତା କଲେ ନାହିଁ କେହି। ମେଡିକାଲ କର୍ତ୍ତୃପକ୍ଷ ବି ମୁହଁ ମୋଡ଼ି ଦେଇଗଲେ। ଜଣେ ମେଡିକାଲ କର୍ମଚାରୀ ମନୋରଞ୍ଜନଙ୍କୁ ତାଙ୍କ ଭାଇର ମୃତ ଶରୀରକୁ ମେଡିକାଲ ବେଡ୍ରୁ ଷ୍ଟ୍ରେଚରରେ ରଖିବାରେ ସହଯୋଗ କରି କୁଆଡ଼େ ଚାଲିଗଲେ। ଏହାପରେ ପାଖରେ କାହାକୁ ନ ପାଇ ବାଧ୍ୟ ହୋଇ ବଡ଼ ଭାଇ ମନୋରଞ୍ଜନ ସାନ ଭାଇର ଶବକୁ ନିଜେ ଷ୍ଟ୍ରେଚରରେ ପେଲି ପେଲି ମେଡିକାଲ ବାହାରେ ଛିଡ଼ା ହୋଇଥିବା ମହାପରାୟଣ ଗାଡ଼ି ପାଖକୁ ଆଣିଥିଲେ। କିନ୍ତୁ ଜଣେ ଲୋକ ସାନ ଭାଇର ଶବକୁ ଉଠାଇ ଗାଡ଼ିରେ ରଖିବା ଜଣକ ପକ୍ଷେ ସମ୍ଭବ ହୋଇପାରିନଥିଲେ ମଧ୍ୟ ଶବକୁ ଷ୍ଟ୍ରେଚରରୁ ଉଠାଇ ଗାଡ଼ିରେ ରଖିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଏହିଭଳି ଏକ ଘଣ୍ଟା କାଳ ପ୍ରୟାସ କରିବା ପରେ ମଧ୍ୟ ବିଫଳ ହୋଇଥିଲେ। ଏହାପରେ ଦୁଇ ଜଣ ଅଚିହ୍ନା ଲୋକ ସେହି ରାସ୍ତା ଦେଇ ଯାଉଥିବା ବେଳେ ସେମାନଙ୍କ ନିକଟରେ ମନୋରଞ୍ଜନ ଅନେକ ନେହୁରା ହୋଇ ଭାଇର ଶବ ଉଠାଇବାକୁ ସାହାଯ୍ୟ ଲୋଡ଼ିଥିଲେ। ମନୋରଞ୍ଜନଙ୍କ ଦୁଃଖ ଦେଖି ଦୁଇ ଯୁବକ ମନୋରଞ୍ଜନଙ୍କୁ ସାହାଯ୍ୟ ହାତ ବଢ଼ାଇବା ପରେ ଭାଇର ଶବକୁ ନେଇ ଖତିଗୁଡ଼ା ପହଞ୍ଚିଥିଲେ ମନୋରଞ୍ଜନ। ଘଟଣା ଅନୁସାରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଗାଁର 24 ବର୍ଷୀୟ ଯୁବକ ରବିନାରାୟଣ ଆଚାର୍ଯ୍ୟ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ପ୍ରଥମେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ରବିନାରାୟଣଙ୍କ ଦେହାନ୍ତ ହୋଇଯାଇଥିଲା। ଗତ ଏପ୍ରିଲ ମାସ 27 ତାରିଖ ଦିନ ବାପା ବିରଞ୍ଚି ନାରାୟଣ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଯାଇଥିଲା। ପୁଅ ବିରଞ୍ଚିର ବିୟୋଗରେ ଭାଙ୍ଗିପଡ଼ି ବାପା ଦୁଃଖୀଶ୍ୟାମ ଆଚାର୍ଯ୍ୟଙ୍କ ଚଳିତ ମାସ 2 ତାରିଖ ଦିନ ଦେହାନ୍ତ ହୋଇଯାଇଥିଲା। ଏହାପରେ ଏହି ଘଟଣା ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।